ମହାମାରୀ କରୋନା ଭାଇରସ ଦ୍ୱାରା ସାରା ରାଜ୍ୟ ଏବେ ଚିନ୍ତିତ ଥିଲାବେଳେ ରାଜ୍ୟରେ ଆଉ ଜଣେ କରୋନା ପଜିଟିଭ୍ ବାହାରି ଏବେ ଲୋକମାନଙ୍କର ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ତେବେ ଆକ୍ରାନ୍ତ ଜଣକ ଗଞ୍ଜାମ ଜିଲ୍ଲାର ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହାକୁ ମିଶାଇ ଗଞ୍ଜାମ ଜିଲ୍ଲାରେ ସମୁଦାୟ ଆକ୍ରାନ୍ତଙ୍କ ସଂଖ୍ୟା 3କୁ ବୃଦ୍ଧି ପାଇଥିବା ବେଳେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 170 ଛୁଇଁଲାଣି। ତେବେ ଗତକାଲି ଚିହ୍ନଟ ହୋଇଥିବା 7 ପଜିଟିଭଙ୍କ ମଧ୍ୟରୁ ଯାଜପୁର ଜିଲ୍ଲାରୁ 4 ଜଣ, ଭଦ୍ରକ ଜିଲ୍ଲାରୁ 2 ଜଣ ଓ ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଆକ୍ରାନ୍ତ ହୋଇଥିଲେ। ତେବେ ଯାଜପୁରର ନୂଆ 4 ଜଣଙ୍କୁ ମିଶାଇ ଜିଲ୍ଲାରେ ପଜିଟିଭଙ୍କ ସଂଖ୍ୟା 52କୁ ବୃଦ୍ଧି ପାଇଥିଲା। ତେବେ ଦେଖିବାକୁ ଗଲେ ରାଜ୍ୟରେ 44,663ଟି ସାମ୍ପୁଲ ଟେଷ୍ଟ ହୋଇଥିବା ବେଳେ ଗତକାଲି ସର୍ବାଧିକ 3535ଟି ସାମ୍ପୁଲ ପରୀକ୍ଷା ହୋଇଛି। ତେବେ ରାଜ୍ୟରେ ସମୁଦାୟ 170 କେସ୍ ମଧ୍ୟରୁ 109ଟି କେସ୍ ଆକ୍ଟିଭ ଅଛି। ତେବେ ସେଥିମଧ୍ୟରୁ 60 ଜଣ ସୁସ୍ଥ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ଘଟିଛି। ତେବେ ଯାଜପୁରରେ ଲଗାତାର ଭାବେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବାରୁ ଏହା ସରକାରଙ୍କ ମୁଣ୍ଡବିନ୍ଧାର କାରଣ ସାଜିଛି। ତେବେ ଭଦ୍ରକରେ ଆଉ 2 ଜଣ କରୋନା ଚିହ୍ନଟ ହେବା ପରେ ଧାମନଗର ବ୍ଲକ ସାହସପୁର ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ସେହିପରି ବାସୁଦେବପୁର ବ୍ଲକର ଲକ୍ଷ୍ମୀଦାସପୁର ପଞ୍ଚାୟତର କଣ୍ଟେନମେଣ୍ଟ ଅବଧିକୁ 14 ଦିନ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। Bureau report, DTV Odia.